କୃଷ୍ଣ କୃଷ୍ଣ ଭଜ କୃଷ୍ଣ ଭଜ।
ହଁ, ଭଜ ଭଜ, ଅଧା ରଖିବନି। ଚାଲ ଚାଲ ଚାଲୁ ଚାଲୁ।
ନା, ଆଉଥରେ ଆରମ୍ଭ କର।
ଚାଲୁ, 2 ମିନିଟ୍। ହଁ, ଅଧା ଭଜନ ଅଧା ରଖନ୍ତିନି।
କୃଷ୍ଣ ଭଜ କୃଷ୍ଣ ଭଜ ମୁରଲୀ ଗୋବିନ୍ଦ ଭଜ। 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 ସାଇ ଗୋବିନ୍ଦ ଭଜ, ସାଇ ଗୋପାଳ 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 ଭଜ। କୃଷ୍ଣ ଭଜ କୃଷ୍ଣ ଭଜ ମୁରଲୀ ଗୋବିନ୍ଦ ଭଜ। କୃଷ୍ଣ ଭଜ କୃଷ୍ଣ ଭଜ ମୁରଲୀ ଗୋବିନ୍ଦ ଭଜ। ଗିରିଧାରୀ ଶ୍ୟାମ ଭଜ, ସାଇ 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 ଗୋବିନ୍ଦ ଭଜ।
सच्चिदानंद भगवान की। ॐ ध्यानमूलं गुरुर्मूर्ति, ॐ ध्यानमूलं गुरुर्मूर्ति, पूजामूलं गुरुपदम्,
ପୂଜାମୂଳଂ ଗୁରୁପଦಂ,
मन्त्रमूलं गुरुर्वाक्यम्,
ମନ୍ତ୍ରମୂଳଂ ଗୁରୁବାକ୍ୟಂ,
मोक्षमूलं गुरुकृपा,
ମୋକ୍ଷମୂଳଂ ଗୁରୁକୃପା।
वक्रतुण्ड महाकाय,
ବକ୍ରତୁଣ୍ଡ ମହାକାୟ,
सूर्यकोटि समप्रभ,
ସୂର୍ଯ୍ୟକୋଟି ସମପ୍ରଭ,
निर्विघ्नं कुरु मे देवो,
ନିର୍ବିଘ୍नं କୁରୁ ମେ ଦେବ,
सर्वकार्येषु सर्वदा।
ସର୍ବକାର୍ୟେଷୁ ସର୍ବଦା।
ରାମାୟ ରାମଭଦ୍ରାୟ,
ରାମାୟ ରାମଭଦ୍ରାୟ,
ରାମଚନ୍ଦ୍ରାୟ ବେଧସେ,
ରାମଚନ୍ଦ୍ରାୟ ବେଧସେ,
ରଘୁନାଥାୟ ନାଥାୟ,
ରଘୁନାଥାୟ ନାଥାୟ,
ସୀତାୟାଃ ପତୟେ ନମଃ।
ସୀତାୟାଃ ପତୟେ ନମଃ।
ॐ व्यासाय विष्णुरूपाय व्यासरूपाय विष्णवे। नमो वै ब्रह्मनिधये वासिष्ठाय नमो नमः। नमोऽस्तु ते व्यास विशालबुद्धे फुल्लारविन्दायतपत्रनेत्र येन त्वया भारततैलपूर्णः प्रज्वालितो ज्ञानमय प्रदीपः। श्री राम कथा साई राम कथा के रसिक वर्ण तेज पुंज मति धीर। आइए सुवासन लीजिए। हुलहुली जय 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 बजरंग वीर। श्री राम कथा सब जग सब दिन होत रहे, सब जग सब दिन होत रहे। सुनो वीर हनुमान, राम लक्ष्मण सीता सहित सबको करूं प्रणाम। दिव्यात्मन सच्चिदानंद ପ୍ରଭୁ ଶ୍ରୀ ଜଗବନ୍ଧୁ କୃପା ସିନ୍ଧୁ ଦୀନ ଦୟାଳୁ ଅଶରଣ ଶରଣ ଘଟଣ ଘଟଣ ପଟ୍ଟିଅସି ଶ୍ରୀ ସାଇନାଥ ଭଗବାନଙ୍କର ଚରଣାରବିନ୍ଦରେ ବିରାଜିତ ସମସ୍ତ ଶକ୍ତି ସ୍ୱରୂପିଣୀ ଦେବୀ ସ୍ୱରୂପିଣୀ ମା ଭଉଣୀମାନେ, ଦେବ ସ୍ୱରୂପ ଭାଇମାନେ ଏବଂ ଆଗାମୀ ଉଜ୍ଜଳ ଭବିଷ୍ୟତର ପ୍ରତିମା ସଦୃଶ୍ୟ କୁନି କୁନି ତାରକା ସଦୃଶ୍ୟ ମୋର ପିଲାମାନେ, ଆପଣମାନଙ୍କ ହୃଦୟରେ ସଦା ବିରାଜିତ ସେହି ପ୍ରାଣ ସ୍ୱରୂପ, ଦୁଃଖ ନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ ପାପନାଶକ ପ୍ରଭୁ ପରମେଷ୍ଠି ପରାତ୍ପର ଜଗ ପାବନ ମନି ମନୋରଞ୍ଜନ ମନୋରଞ୍ଜନ ଅସୁର ନିକନ୍ଦନ ସାକ୍ଷାତ ମନ୍ମଥ ମନ୍ମଥ ପ୍ରଭୁଙ୍କ ଚରଣାରବିନ୍ଦରେ ଏହି ସେବକର ଅନନ୍ତ କୋଟି ପ୍ରଣାମ। सिया राम मैं सब जग जानी, करऊँ प्रणाम जोड़ी जुग पाणी। କୁହାଯାଇଛି ଯେ ସଂସାରରେ ସବୁଠୁ ଭାଗ୍ୟଶାଳୀ ହେଉଛି ସିଏ ଯାହାକୁ ମଣିଷ ଜୀବନ ମିଳିଛି। ତେଣୁକରି କୁହାଗଲା, बड़े भाग तनु मानुज पावा, सुर दुर्लभ सद ग्रंथ निगावा। ଅର୍ଥାତ ସଂସାରରେ ଯାହାକୁ ଯାହାକୁ ମଣିଷ ଶରୀର, ମଣିଷ ଯୋନି, ମଣିଷ ଜୀବନ ମିଳିଛି, ସିଏ ହେଉଛି ଭାଗ୍ୟଶାଳୀ। ପ୍ରେମରେ ଦୁଇ ହାତ ଉଠାଇଦେବେ, ମୁଁ ବୋଲିବା ପରେ ସମସ୍ତେ କହିବେ ଠିକ ନିରଙ୍କାର ଢଙ୍ଗରେ, ମୁଁ ଭାଗ୍ୟଶାଳୀ। ଦେଖିଲେ, ଏବେ ବି ସବୁ ଦୁର୍ଭାଗା ଆଉ ଦୁର୍ଭାଗ୍ୟଶାଳୀ ମାନେ ବସିଛନ୍ତି। ଭଗବାନ ଗୋଟେ ଜିନିଷ ଦେଇଛନ୍ତି ଆମ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ। ନେ ବେଟା, ଏତେ ତୁ ବୁଲିଲୁଣୁ, 9999 ପ୍ରକାରର ପ୍ରାଣୀ ଭିତରେ ତୁ ବିଚରଣ କରି କରି ଯୋନିରେ କେବେ କୁକର, କେବେ ଶୁକର, କେବେ କେଞ୍ଚୁଆ, କେବେ ବିଲୁଆ, କେବେ କୁକୁର ହେଇକି ଜନ୍ମ ହେଇକିରି ଆ ତା ବାଡ଼ିରେ ବୁଲି ଅଇଁଠା ଚାଟି ଖଲି ଚାଟି କେତେ କଷ୍ଟ ପାଇ, ଛି ଛି ଥୁ ଥୁ ପାଇ, ଶେଷରେ ଟିକେ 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 ପୁଣ୍ୟ ବଳ ସଞ୍ଚୟ ହେବାରୁ ଏବଂ ମୋର କୃପା ହେବାରୁ ତତେ ଆଜି ମଣିଷ ଜୀବନ ମୁଁ ଦେଲି। ତା ପରିବର୍ତ୍ତେ ତୁ ଟିକେ ମୁହଁ ଖୋଲିକି ମୋର ପ୍ରଶଂସା କରିପାରୁନୁ ଯେ ପ୍ରଭୁ ମୁଁ କେଡ଼େ ଭାଗ୍ୟଶାଳୀ କହିପାରୁନୁ। ଛି ଛି ଛି। ଆଉ ଯାଉଛୁ ହାତ ଗୋଡ଼ ଦେଖାଇବା ପାଇଁ କାହାକୁ, ନା ନା ହାତ ଦେଖା ମୋର ଭାଗ୍ୟ କ'ଣ ଚାଲିଛି। ଛି। ଯିଏ ଦେଖାଉଛନ୍ତି ହାତ, କୌଣସି ନନା ଭାଇନା, କୌଣସି ଗୋସେଇଁ କି କୌଣସି ବ୍ରାହ୍ମଣ କିମ୍ବା କୌଣସି ଚାଟୁକାରିତା ପାଖକୁ ଯାଇକିରି ମୋର ହାତ ଦେଖ ଭାଗ୍ୟ କ'ଣ ଚାଲିଛି, ଧ୍ୟାନ ଦିଅନ୍ତୁ ଆଜ୍ଞା। ଯିଏ ଭଗବାନଙ୍କ ଦରବାରରେ ଭଗବାନ ଦେଇଥିବା ଜିନିଷକୁ ଭୁରି ଭୁରି ପ୍ରଶଂସା କରି ତାଙ୍କୁ କହିଦିଏ, ପ୍ରଭୁ ଆପଣ ମତେ ଏହା ଦେଇଛନ୍ତି ପ୍ରଭୁ, ଏହା କୁହନ୍ତୁ ନା ଥରେ, ହାତ ଉଠେଇକି ଦେଖିବେ ଆପଣଙ୍କର ଭାଗ୍ୟର ସବୁ ଗାର ଗୁଡାକ, ଲକିର ଗୁଡାକ ପରିବର୍ତ୍ତନ ହେଇଯିବ। ପ୍ରେମରେ ଏକଦମ ମୁଁ ଭାଗ୍ୟଶାଳୀ। ଜୋରେ କରତାଳି ଆପଣମାନଙ୍କ ପ୍ରେମ ସେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ।
ନାଇଁ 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 ନାଇଁ, ଯେଉଁମାନଙ୍କୁ ମଣିଷ ଜୀବନ ମିଳିଛି ସେ ଭାଗ୍ୟଶାଳୀ, ସତ କଥା। କିନ୍ତୁ ତା ସହିତ ଯାହାକୁ ସତସଙ୍ଗ ମିଳିଛି ସେ ହେଉଛନ୍ତି କେଡ଼େ ସୁନ୍ଦର କଥା। ମୁଁ ଖାଲି ଟିକେ ଟିକେ ମନେ ପକେଇ ଦଉଛି, ଗତ ଥରର ରିପିଟ୍ କରିଦଉଛି, ଅନ୍ତରେ ଟିକେ ରିନ୍ୟୁ କରିଦଉଛି। ତ ତେଣୁକରି ସଂସାର ପୁଣି ଥରେ ଗୋସ୍ୱାମୀ ତୁଳସୀଦାସ କେଡ଼େ ସୁନ୍ଦର ଭାଷାରେ ଲେଖିଲେ ନା କଣ ହୋ କଣ बड़े भाग तन मानुष पावा,
राम सिया राम सिया राम जय जय राम। राम सिया राम सिया राम जय जय राम।
क्षित जल पावक गगन समीरा, शरीरा। जय सिया। यह तन कर फल बिषयन भाई, स्वर्गहु अंत वास दुखदाई।
सिया राम सिया राम जय जय राम। राम सिया राम सिया राम जय जय राम।
କୁହାଗଲା बड़े ଭାଗ ତନ ମାନୁଜ ପାବା। ପୁରା ଧ୍ୟାନ ଦେବେ, ଟିକେ ଏପଟ ସେପଟ ନାହିଁ, ମନକୁ ପୁରା ଏପଟେ ଦେବେ। ଭଗବାନଙ୍କର କଥା ହିଁ କଥା, ବାକି ସବୁ କଥା ବୃଥା, ବ୍ୟଥା, ମୁଣ୍ଡ ବଥା। ଠିକ? ତେଣୁ କରିକି ଏକଦମ ଧ୍ୟାନ ଦେବେ, ଭଗବାନଙ୍କର କଥା। ଇଏ ବିବେକ ଭଟ୍ଟଙ୍କର କଥା ନୁହଁ, ଇଏ ସାକ୍ଷାତ ଭଗବାନଙ୍କର କଥା। ବ୍ୟାସାୟ ବିଷ୍ଣୁ ରୂପାୟ, ହେ ବ୍ୟାସ, ଅର୍ଥାତ ହେ ଏଇ ମଞ୍ଚ ଉପରେ ବସିଥିବା ଆସୀନ ହେଇଥିବା ବ୍ୟକ୍ତି, ତୁମେ ଚାହେ ପ୍ୟାଣ୍ଟ ସାର୍ଟରେ ହୁଅ, ସୁଟ ବୁଟରେ ହୁଅ, କିମ୍ବା ଧୋତି ପଞ୍ଜାବୀରେ ହୁଅ, ଦାଢ଼ି ଥାଉ କିମ୍ବା ଲଣ୍ଡିତ ମସ୍ତିଷ୍କ ହେଇଥାଅ, ତମେ ଗୈରିକ ବସ୍ତ୍ର ପିନ୍ଧିଥାଅ, ଯୋଉ ବସ୍ତ୍ର ଯୋଉ ବେଶ କି ଯାହା ବି ଥାଅ, ବ୍ୟାସାୟ ବିଷ୍ଣୁ ରୂପାୟ, ଆମେ ଜାଣିଗଲୁ ପ୍ରଭୁ ଆପଣ ସାକ୍ଷାତ ବିଷ୍ଣୁ ଭଗବାନ। ଅର୍ଥାତ ବିଷ୍ଣୁ ହିଁ ନିଜେ ଆପଣଙ୍କର ମନ ମସ୍ତିଷ୍କରେ ହୃଦୟରେ ବିଚଳିତ କରି ପ୍ରବେଶ କରି, ସିଏ ହିଁ ଆପଣଙ୍କର ମୁଖାରବିନ୍ଦ ମାଧ୍ୟମରେ ଗଦଗଦ ହେଇକରି କହିବେ ଏବଂ ଆମେ ସମସ୍ତେ ଶ୍ରବଣ କରିବୁ ପ୍ରଭୁ। ତେଣୁକରି ଏଇ ଭାବ ରହିବା ଦରକାର, ନହେଲେ କିଛି ବି ବୁଝିପାରିବେନି କି ଟିକେ ବି କଥାର କିଛି ପ୍ରଭାବ ପଡ଼ିବନି। ନାଇଁ ସାର୍, ଆମେ ତ ଟିଭିରେ ବସିକି ଆପଣଙ୍କୁ ଦେଖୁଛୁ, ରାତି ପାଇଲେ 40-40 ହଜାର ଲୋକ ପ୍ୟାକ୍, ମୁଣ୍ଡରେ ପଗୁଡ଼ି, କେଡ଼େ ବଢ଼ିଆ ମାଳା, ଆମକୁ ଭଲ ଲାଗୁଛି, ସେଇଠି ଶୁଣିଦେଲେ ହବନି? କିଛି ହବନି ଆଜ୍ଞା, ମୁଁ ନିଜେ କହୁଛି କିଛି ଲାଭ ହବନି। ମାନେ ବକ୍ତା ଶ୍ରୋତା ଜ୍ଞାନ ନିଧି, ଜ୍ଞାନ ନିଧି ମାନେ ଯୋଉ ଜ୍ଞାନ ଗୁଡାକ ଚର୍ଚ୍ଚା ହଉଛି, ବକ୍ତା ଶ୍ରୋତା ଜ୍ଞାନ ନିଧି କଥା ପ୍ରଭୁ କି ଗୂଢ଼, ଆଉ जितना ही समझाई रे समझ जाओ मति मूढ़। ଅର୍ଥାତ କୁହାଗଲା, ମୁଁ ଗୋଟେ ଚକୋଲେଟ ଖାଉଥିବି ଏବଂ ଚକୋଲେଟ ପକେଇଥିବି ଏବଂ ମୁଁ କହିବି ଆହ ବଢିଆ, ତ ଆପଣ ମାନେ କଣ କରିବେ? ଆପଣ ବି ଚକୋଲେଟ ପକେଇକିରି ଦିଥର ଠା ଠାଇ ଫୁଟେଇବେ, ତେବେ ସିନା ମଜା, ସେବେ କି ମଜା। ଅର୍ଥାତ ବକ୍ତା ଶ୍ରୋତା ଆଖିକୁ ଆଖି ମିଶେଇ ପୁରା ଗୋଟେ ଛଳକ ଗୋଟେ ପଲକ ବି ଆଖି ପଡ଼ିବାକୁ ହବନି। ବକ୍ତାଙ୍କର ଆଖି ସହିତ ଆଖି ମିଶେଇବା, ତାଙ୍କର କଥା ସହିତ କାନ ମିଶେଇବା ଏବଂ ତାଙ୍କର ତାଳ ସହିତ ତାଳି ମିଶେଇବା, ବିହୋର ହେଇକି ଶୁଣିବା। ନା ନାଇଁ, ଇଏ ଛଦ୍ମବେଶ ଧରିଛନ୍ତି, ଇଏ ବକ୍ତା ନୁହନ୍ତି, ଇଏ ସାକ୍ଷାତ ମୋର ଭଗବାନ। ଏଇଆ ନ ଭାବିଲେ ଟିକିଏ ବି ପ୍ରଭାବ ପଡ଼ିବନି, ସବୁ ବୃଥା ହେଇଯିବ। ଠିକ? ତେଣୁକରି ଏଇ ଭାବ ରଖିବା ଦରକାର। ତେଣୁକରି କୁହାଗଲା କଣ ନା बड़े भाग तन मानुज पावा, औ सुर दुर्लभ सद ग्रंथ निगावा, यह तन कर फल विषयन भाई। ରେ ଭାଇ, ଏ ତନ ପାଇକି ମଧ୍ୟ, ଶରୀରକୁ ପାଇକି ମଧ୍ୟ କେବଳ ବିଷୟ ଆସକ୍ତ ହେଇକିରି ନଷ୍ଟ ତାକୁ ନ କରେ। ବିଷୟ ସେବନ କରେ ମନା ନାହିଁ, କିନ୍ତୁ ବିଷୟକୁ ଭୋଗ କରିବାର ଅଭିନୟ କରେ, ଆକ୍ଟିଂ କରେ।
କିନ୍ତୁ ଯଦି ବାସ୍ତବରେ ବିଷୟକୁ ସେବନ କଲୁ ତ ଜୀବନ ବରବାଦ। ଅନ୍ତଃ ସ୍ୱର୍ଗ ବହୁତ ଦୁଃଖଦାୟୀ, ଅର୍ଥାତ ତୁ ସ୍ୱର୍ଗକୁ ପଳେଇଲେ ମଧ୍ୟ ଦୁଃଖ ହିଁ ପାଇବୁ। ତତେ ସୁଖ ନା ମୃତ୍ୟୁ ଲୋକ, ନା ସ୍ୱର୍ଗ ଲୋକ, ନା ଭୂ ଭୁବା ସ୍ୱ ମା ଜନା ତାପା, କୋଉଠି ବି ତତେ ସୁଖ ମିଳିବନି। ଅନ୍ତଃ ସ୍ୱର୍ଗ ବହୁତ ଦୁଃଖଦାୟୀ, କେବଳ ଦୁଃଖ ହିଁ ଦୁଃଖ। କାହିଁକି ନା ତୁ ବିଷୟ ସୁଖଟାକୁ ତୁ ଗ୍ରହଣ କଲୁ। ବିଷୟ କ'ଣ, ବ୍ରହ୍ମ କ'ଣ ଆଜ୍ଞା? ବ୍ରହ୍ମାନନ୍ଦ, ବିଷୟାନନ୍ଦ, ବିଷୟ ସୁଖ, ବ୍ରହ୍ମ ସୁଖ, ଦି ପ୍ରକାର ସୁଖ, ଟୁ କାଇଣ୍ଡସ୍ ଅଫ ହାପିନେସ୍। ମୁଁ ଏବେ କହିବିନି, ପରେ ବୁଝେଇବି। ଧ୍ୟାନ ରଖିଥିବେ ପକେଟରେ ସାଇତିକି, ଭୁଲିଗଲେ ମନେ ପକେଇଦେବେ। ତ ପୁରା ମନେ ରଖିବେ, ଧ୍ୟାନ ଦେବେ। ତ ସଂସାରରେ ସବୁଠୁ ଭାଗ୍ୟଶାଳୀ କିଏ ନା ସିଏ ଯାହାକୁ ମଣିଷ ଜୀବନ ମିଳିଛି। କିନ୍ତୁ ତାଠୁ ବି ସୌଭାଗ୍ୟଶାଳୀ କିଏ? ଭାଗ୍ୟଶାଳୀ ସିଏ ଯାହାକୁ ମଣିଷ ଜୀବନ ମିଳିଛି, କିନ୍ତୁ ସୌଭାଗ୍ୟଶାଳୀ ହେଉଛି ସିଏ ଯାହାକୁ ସତସଙ୍ଗ ମିଳିଛି। ଓହୋ ହୋ, ମୁଁ କୁନି କୁନି ଛୁଆମାନଙ୍କୁ କେତେ ଆଦର, ପଚାରନ୍ତୁ ସେମାନଙ୍କର ହୃଦୟକୁ, ଦିଲକୁ ପଚାରନ୍ତୁ, ତାଙ୍କୁ କେତେ ଆଦର ସ୍ନେହ ଦେଇକି ଦେଖନ୍ତୁ। ଏଥର ଛୁଆମାନଙ୍କ ସଂଖ୍ୟା ବେଶୀ ଏଥର, କାହିଁକି ଜାଣିଛନ୍ତି? ବଚ୍ଚା ପାର୍ଟି ଏକଦମ ଜିନ୍ଦାବାଦ ଏଥର। ମୁଁ କହିଲି, ପିଲା ତମେ ସବୁ ଯାଅ, ଘର ଘର ଯାଇକି ଛୁଆ ସବୁ ଧରିକି ପଳେଇ ଆସ। ଅର୍ଥାତ ପିଲା ଯୋଉ ଛୁଆମାନଙ୍କ ଭିତରେ ସଂସ୍କାରକୁ ଆମେ ଛାଡ଼ିଦବା ନା, ସେମାନେ ଯୋଉ ପଲ୍ଲବିତ ହେବେ, ଯୋଉ ବୃକ୍ଷ ଫଳିବ ନା, ବଡ଼ ଆନନ୍ଦ ଲାଗିବ ଆମକୁ। ତେଣୁ କରିକିରି ତ ସୌଭାଗ୍ୟଶାଳୀ ସିଏ ଯାହାକୁ ସତସଙ୍ଗ ମିଳିଛି। ତେଣୁକରି ଗୋସ୍ୱାମୀ ତୁଳସୀଦାସ ସେଇଟା ବି କ୍ଲିୟର କରିଦେଲେ। କଣ କହିଲେ ସିଏ ନା, ଓ बड़े भाग पाइया सतसंगा, बिना ही प्रयास होए भाव भंगा।
राम सिया राम सिया राम जय जय राम।
बहुत बढ़िया, प्रेम से ताली ताली।
सिया राम जय जय राम।
बिन सत्संग विवेक न होई, राम कृपा बिना सुलभ न कोई।
राम सिया राम सिया राम जय जय राम। राम सिया राम सिया राम जय जय राम।
सत्संगति मृद मंगल मूला, सोई फल सिद्ध फल श्री धन तोला। श्री राम जय राम जय जय राम।
श्री राम जय राम जय जय राम।
ओ मज्जन फल पे किय तत्काला, काक कोई पिक बकौ मराला। श्री राम
जय जय राम, श्री राम जय राम जय जय राम।
ओ एक घड़ी और आधी घड़ी और आधी बेला, तुलसी सरसा राम की कटहि कोटि अपराध। सियावर रामचंद्र की जय, जय बजरंग बली की जय, जय साई राम की। ସୌଭାଗ୍ୟଶାଳୀ କିଏ ନା ଭାଗ୍ୟଶାଳୀ ହଉଛି ସିଏ ଯାହାକୁ ମଣିଷ ଜୀବନ ମିଳିଛି, କିନ୍ତୁ ସୌଭାଗ୍ୟଶାଳୀ ହଉଛି ସିଏ ଯାହାକୁ ସତସଙ୍ଗ ମିଳିଛି। ଆପଣଙ୍କୁ ମଣିଷ ଜୀବନ ମିଳିଗଲା। ଆରେ ଭାଇ, କଣ କରୁଛୁ? ସାର୍, ପାଠ ପଢୁଛି ସାର୍। ଆରେ ଝିଅ, କଣ କରୁଛୁ? ପାଠ ପଢୁଛି ସାର୍। ଆରେ ମାଉସୀ, କଣ କରୁଛ? ରୋଷେଇ କରୁଛି ପୁଅ। ମଉସା, କଣ କରୁଛ? ନା ବିଲରେ ହଳ ଚାଷ କରୁଛି। ରାତି ପାଇଲେ ଦେଖନ୍ତୁ ଆଜ୍ଞା, ରାତି ସକାଳ ପାଇଲାଠୁ ରାତି ଯାଏଁ ଆପଣ କେବଳ ଗୋଟେ ଜିନିଷ କହିବେ, ଯାହାକୁ ଦେଖ, ଯୋଉ ବୁଢ଼ୀକୁ, ଯୋଉ ମାଉସୀକୁ, ଯାହାକୁ ବି ଦେଖ, କଣ ନା ଘରୁ ହାଣିଶାଳ, ହାଣିଶାଳରୁ ଘର, ବୁଢ଼ୀ ହେଇକିରି ମର। କିଛି ଆଉ କାମ ନାହିଁ, ଖାଲି କେମିତି ଖାଇବି, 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 ଖାଇବି। ଏବଂ ଯାହାକୁ ବି ଦେଖ, ଘରୁ ଅଫିସ, ଅଫିସରୁ ଘର, ବୁଢ଼ା ହେଇକିରି କଣ କହୁନାହାନ୍ତି ମର। ତେଣୁ କରିକି ଯାହାକୁ ବି ଦେଖ, ଟେକାଟେ ପକେଇକି ଦେଖ, ଯାହାକୁ ବି ସଚରାଚର ଜଗତରେ ଯାହା, ସମସ୍ତେ ସକାଳଠୁ ରାତି ଯାଇ ଖାଲି ଦୌଡ଼ୁଛନ୍ତି କୋଉଥିପାଇଁ? ପେଟ ପାଇଁ। ଛୋଟ ପିଲାକୁ ପଚାରନ୍ତୁ ନାହିଁ। ମୁଁ ଯାଇଥିଲି ଗୋଟେ କଲେଜକୁ, ମୁଁ କହିଲି କି ଆରେ ତମମାନଙ୍କର ସବୁ ଲକ୍ଷ୍ୟ କଣ? ନା ସାର୍, ପାଠ ପଢିବାକୁ ଆସିଛୁ ଆମେ। ଆଚ୍ଛା, ପାଠ ପଢିକି କଣ କରିବ? ନା ଆଜ୍ଞା, ବିଏ, ଏମଏ। ସବୁ ତ ଉଲ୍ଟା ଉଲ୍ଟା ପଢୁଛ। ଆଗ ଏ ନା ଆଗ ବି?
ଏ।
କଣ କହୁନ? ଆଗ ଏ ନା ବି? ଆମ ଗାଁରେ ତ ଫାଷ୍ଟ ଏ, ତାପରେ ବି। ତମ ଗାଁରେ କଣ? ଆଗ ଏ ତାପରେ ବି ନା? ଦେଖନ୍ତୁ, ଇଏ କଣ ପଢିଛୁ, ତୁ କେତେ ପଢିଛୁ ରେ? ନା ଆଜ୍ଞା, ବିଏ। ଉଲ୍ଟା କାହିଁକି ପଢିଲୁ? ନାଇଁ, ମୋ ଜୀବନଟା ଯାକ ଉଲ୍ଟା ଉଲ୍ଟା। ମୋ ବାପା ମାକୁ ତିରସ୍କାର କରିବି, ମୁଣ୍ଡିଆ ମାରିବି ନାହିଁ, ଉଲ୍ଟା ସେମିତି ପାଠ ପଢିଛି ସବୁ ପିଲାଦିନରୁ।
ମୁଁ ଯାହା କରିବି ସବୁ ଉଲ୍ଟା ଉଲ୍ଟା। ତୁ କ'ଣ ରେ? ନା ଏମ ଏ। ଏମ ଏ ମାନେ କ'ଣ? ନା ମେ। ମେ ମାନେ କ'ଣ? ନା ଆଜ୍ଞା ମେ ମେ ମେ। ଏଇଟାକୁ ବି ଗୋସ୍ୱାମୀ ତୁଳସୀଦାସ ସ୍କେଚ୍ କରିଦେଲେ ଶବ୍ଦକୁ। କହିଲେ କି ଏଇଟା କ'ଣ କହିଲା? ନା ମେ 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 କ'ଣ? ନା କହିଲେ ଯେ बकरी जो में में करे गले छुरी फैलाए, बकरी जो में में करे गले छुरी फैलाए, मैना जो मैना कहे सबके मन को भाए, कबीरा सबके मन को भाए। सीता। ମେ ମାନେ ମେ ମେ। ମୁଁ କହିଲି ମେ ମାନେ କ'ଣ? ନା ମେ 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 ହଉ ଜୀବନ ସାରା। ତୁ କ'ଣ ପଢୁଛୁ? ନା ଏମ ଏ। ତୁ କ'ଣ କରୁଛୁ? ନା ଇଞ୍ଜିନିୟର। ତୁ କ'ଣ? ମୁଁ ଇଞ୍ଜିନିୟର, ମୁଁ ଡକ୍ଟର, ମୁଁ କଲକଟର, ମୁଁ ଅମକ, ମୁଁ ସମକ, ମୁଁ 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 କହିକି ଯିଏ ମରିଗଲା ତାକୁ କୁହାଯାଏ ଏ ଏମ ଏ ପାଠ ପଢିବାର ଫଳଟା ଆଜ୍ଞା। ତ ମୁଁ କହିଲି ଆଚ୍ଛା ଠିକ ଅଛି, ପାଠ ପଢୁଛ, ପାଠ ପଢିବାର ଲକ୍ଷ୍ୟ କ'ଣ? ସାର୍ ଚାକିରି କରିବି। ଚାକିରି କରିବାର ଲକ୍ଷ୍ୟଟା କ'ଣ? ନା ପଇସା ଇନକମ୍ କରିବି। ପଇସା ଜୋର ଇନକମ୍ କଲୁ, ତାପରେ କ'ଣ କରିବୁ? ନା ସାର୍ ବାହା ହେବି। ନା ଆଚ୍ଛା ବାହା ହବୁ, ମାନେ ପାଠ ପଢିବାର ଥାର୍ଡ ଲକ୍ଷ୍ୟ ହେଉଛି ବାହା ହବା। ନା ହଁ ସାର୍। ତାପରେ କ'ଣ ହବୁ? ନା ପିଲା ଛୁଆ ଜନ୍ମ ହେବି, ତାପରେ ବୁଢ଼ା ବୁଢ଼ୀ ହେଇକି ତାପରେ କ'ଣ ହବୁ? ନା ଆଜ୍ଞା ମରିବି। ତ ପାଠ ପଢିବାର ଶେଷ ଉଦ୍ଦେଶ୍ୟଟା କ'ଣ ହେଲା? ନା ମରିବା। ଶେଷ ଉଦ୍ଦେଶ୍ୟଟା କ'ଣ ହେଲା?
ମରିବା।
କହୁନାହାନ୍ତି, ଶେଷ ଉଦ୍ଦେଶ୍ୟଟା କ'ଣ ହେଲା? ତ ପାଠ କାହିଁକି ପଢନ୍ତି? ମରିବା ପାଇଁ। ଜୋରେ କୁହନ୍ତୁ ନା, ପାଠ କାହିଁକି ପଢନ୍ତି? ପାଠ କାହିଁକି ପଢନ୍ତି? ସରିଗଲା। ଅର୍ଥାତ ପାଠ ପଢିବାର ଉଦ୍ଦେଶ୍ୟ ମରିବା ଆଜ୍ଞା, ସତ୍ୟ କଥା। ଆପଣମାନେ କେତେବେଳେ କଲେଜ ଦେଇ ନେଇକି ମଧ୍ୟ ଯାଆନ୍ତୁ ନା, ଦେଖିବେ କେମିତି ନିଆଁ ପୁରା ଅଗ୍ନି ଜଳେଇବା ଆମେ ସବୁ, କ୍ରାନ୍ତି ଏକଦମ ସୁନ୍ଦର। ସେ ଭାଷା କେହି ସହିପାରିବେନି, କିନ୍ତୁ ସମସ୍ତେ ଶୁଣିବା ପାଇଁ ବାଧ୍ୟ। ଅର୍ଥାତ ତେଣୁ କରିକିରି ଆଜି ପାଠ ପଢିବାର ବି ଉଦ୍ଦେଶ୍ୟ ଅଲଗା, ଆଜି ଜୀବନ ବିତେଇବାର ଉଦ୍ଦେଶ୍ୟ ବି ଅଲଗା। କାହାର ଲକ୍ଷ୍ୟ ନାହିଁ, ଯୋଜନା ନାହିଁ, ଉଦ୍ଦେଶ୍ୟ ନାହିଁ। କୁଆଡ଼େ ରାତି ସକାଳେ ଆମ ସାଙ୍ଗରେ ଯୋଉ ଆସିଛନ୍ତି ପିତା ତୁଲ୍ୟ ମୋର ଭାଇ ଆଉ ଜଣେ ଆସିଛନ୍ତି ସାଙ୍ଗରେ, କହିଲେ କି ଚାଲନ୍ତୁ ଆମେ କାହିଁକି ଘରେ ବସିବା, ଯିବା କିଛି ନା କିଛି। ସେ ବି ପଣ୍ଡିତ ଲୋକ, ଜାଣନ୍ତି ସବୁ କିଛି କଥା। ତ ମତେ ବଢିଆ କଥା ସେ କହୁଥିଲେ, ଖାଲି ରାତି ପାଇଲେ ଖାଲି ସଁ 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 ସମସ୍ତେ ହଉଛନ୍ତି, ମାନେ ଧଇଁ ସଇଁ ଖାଲି ଯିବା ଆସିବା ଦୌଡ଼ ଦୌଡ଼, ସମୟ ନାହିଁ, କାହା ପାଖରେ ସମୟ ନାହିଁ। ସମୟ ବାହାର କରିକି ଆମେ ସଂସାରରୁ ଟିକେ ସମୟ ବାହାର କରି ଈଶ୍ୱରୀୟ ଦରବାରରେ ଲଗେଇବା। ଆମେ ସମସ୍ତେ ଯାଉଛେ ମନ୍ଦିରକୁ, ଘଣ୍ଟି ବଜାଉଛେ, ହେ ପ୍ରଭୁ ଆଉ ମୋତେ ଆୟୁଷ୍ମାନ କରିଦିଅ, ମୋ ସ୍ୱାମୀକୁ ଆୟୁଷ୍ମାନ କରିଦିଅ, ମୋ ପୁଅ ଝିଅକୁ ଆୟୁଷ୍ମାନ। ସେ କାହିଁକି ଆୟୁଷ୍ମାନ କରିବେ? କାହିଁକି ଆୟୁଷ ଦେବେ ଭଗବାନ? ଆୟୁଷ ମାନେ ସମୟ, ଆୟୁଷ ମାନେ ଜୀବନ, ଆୟୁଷ ମାନେ ପ୍ରାଣ, ଆୟୁଷ ମାନେ କିଛି ଆମ ଜୀବନର କିଛି ଅଂଶ। ଆମେ ସମୟ ଯେତେବେଳେ ଆଣିକିରି ଭଗବାନଙ୍କ ଧାମରେ ସମୟକୁ ଦଉଛେ, ତା ବଦଳରେ ଭଗବାନ ଅଟୋମେଟିକ ଆମ ସମସ୍ତଙ୍କୁ ଆୟୁଷ୍ମାନ କରିଦେବେ, କିଛି ମାଗିବା ଦରକାର ନାହିଁ। ତେଣୁକରି ପ୍ରଥମେ ଆୟୁଷ ଦିଅନ୍ତୁ। ଆୟୁଷ ମାନେ ସମୟକୁ ବୁଣନ୍ତୁ। Time is life, time is life, wasting time is wasting life. ସମୟ ହିଁ ଜୀବନ। ଯିଏ ସମୟକୁ ନଷ୍ଟ କରେ, ସମୟ ତାକୁ ନଷ୍ଟ କରିଦିଏ, ସିମ୍ପଲ କଥା। ଆଉ life is uncertain, life is, but death is very certain. ସମୟ ମାନେ ଜୀବନ ଅନିଶ୍ଚିତ, କିନ୍ତୁ ମୃତ୍ୟୁ ସୁନିଶ୍ଚିତ ଆଜ୍ଞା, ସୁନିଶ୍ଚିତ। ସାର୍ କେବେ ମରିବି କିଛି କହିହେବନି, କୋଉ ସମୟ, କୋଉ ପଲ, କୋଉ କ୍ଷଣ ବି। ଏଇଠି ବସି ବିବେକ ଭଟ୍ଟ ଭଟ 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 ହଉଛି, କେତେବେଳେ ଧଟକି ରହିଯିବ, ଏଇଠି ପଡ଼ିକି ମରିଯାଇ ବାରେ ସମ୍ଭାବନା କିଛି କହିହେବନି। ତେଣୁକରି କାଲ ପଲ ମେ ପରଳୟ ହୋଇକି ବହୁରି କରେଗି କବୁ, କୋଉ ସମୟରେ ବି ପ୍ରାଣ ପଳେଇଯିବ। ତେଣୁକରି ମା ଭଉଣୀମାନେ, ଭାଇମାନେ, ଆପଣଙ୍କର ଗାଁ ବର୍ତ୍ତମାନ ମୋତେ ଆପଣଙ୍କର ଗାଁ ଭଳିଆ ଲାଗୁନି, ମୋ ପରିବାର ଭଳିଆ ମୋତେ ଲାଗୁଛି। ଟିକେ ଜୋରେ କରତାଳି ଆପଣ ପ୍ରେମ। ଏଇଟା ଗୋଟେ ଦେଖିବେ, ଆଉ ଦୁଇ ଚାରି ଥର ଏଠି ରଙ୍ଗ ଆସିଯିବ ନା, ଭଗବାନଙ୍କର ରଙ୍ଗ ଦେଖିବେ, ଆପଣଙ୍କର ସବୁ ମାନେ ଢଙ୍ଗ ଚେଞ୍ଜ ହେଇଯିବ। ଏମିତି ଏମିତି 145ଟି ମୋର ଗାଁ ଅଛି। ଆଜି ପ୍ରଥମ ଥର ହିଁ କହିଦେଲି ମାଇକରେ, କହୁନି ମୁଁ, ଗୁପ୍ତରେ ସବୁବେଳେ କଥା ରଖେ, ଛଦ୍ମବେଶ ପିନ୍ଧିକି ସବୁବେଳେ ରୁହେ, ନିଜର ସାଧୁତା କୋଉଠି ଦେଖାଇନି, କିନ୍ତୁ ଚରିତ୍ର ଆଉ ଖାଦ୍ୟପେୟରେ କୋଉଠି କମ୍ପ୍ରମାଇଜ ନାହିଁ, ନା କୋଉଠି ପିଆଜ ରସୁଣ, ନା କୌଣସି ପ୍ରକାର ମାଦକ ଦ୍ରବ୍ୟ, କିଛି ନାହିଁ। ଚରିତ୍ର ଆଉ ଖାଦ୍ୟ ଦ୍ରବ୍ୟ ଏ ଦୁଇଟାକୁ ମୁଁ ସବୁବେଳେ ସଜାଗ ରହିଛି। ମାନେ ମୋର ଗୁରୁଦେବ ମୋତେ କହିଛନ୍ତି, ବେଟା, ଅଣ୍ଡ ଆଉ ତୁଣ୍ଡ ଏ ଦୁଇଟାକୁ ଯିଏ ସଂଯମ କରିଦବ ସିଏ ବ୍ରହ୍ମାଣ୍ଡକୁ ଜିତିଯିବ। ତେଣୁକରି ସେ ଦୁଇଟା ଜିନିଷ ମୋ ଜୀବନରେ ମୁଁ ବାକି ସବୁ ବେଶଭୂଷା ପିଲା ଯେମିତି ମିଶିଯିବେ, ଛୋଟ ଛୁଆ ଯେମିତି ମିଶିଯିବେ, ସମସ୍ତେ ଯେମିତି ମିଶିଯିବେ, ସାଧାରଣ ଲୋକ। ମତେ ଆଜି ମଉସା ବି, ଆମର ଯୋଉ ରଥ ବାବୁ, ସେ ବି କହିଲେ କି ନାଇଁ ପୁଅ, ତୁମେ ଏକଦମ ସାଧା ସିଧା ବେଶରେ ଆସିବ, ଶୀତ ହଉଛି, କୌଣସି ଯୋଉ ୟୁନିଫର୍ମ ପିନ୍ଧିକି ଆସିବନି। ମତେ ଭାରି ଭଲ ଲାଗିଲା। ଯେମିତି ପିତାର ଗୋଟେ ସ୍ନେହ ମୁଁ ପାଇଲି ଶବ୍ଦ ଭିତରେ, ମତେ ଏତେ ଭଲ ଲାଗିଲା। ମୁଁ କହିଲି, ହଉ ମଉସା, ଠିକ ଅଛି। ତ ତେଣୁ କହିବାର ଉଦ୍ଦେଶ୍ୟ ହଉଛି, ବେଶ नहीं ଗୁଣ କର୍ମ ପ୍ରଧାନ, ସ୍ୱାର୍ଥ नहीं ପରମାର୍ଥ ମହାନ। ସବୁବେଳେ ବେଶ ପଛରେ ପଡ଼ିକି ଆମର ଦେଶକୁ ଆମେ ନଷ୍ଟ କରିସାରିଲେଣି। ଆଉ ଆମେ କାହାର କେମିତି ବେଶ କେବେ ଦେଖିବାନି, କାହାର କେମିତି ଉଦ୍ଦେଶ୍ୟ ଅଛି ଆମେ ଦେଖିବା ସବୁବେଳେ। ଉଦ୍ଦେଶ୍ୟ କ'ଣ? There is no good or bad in this world. ସଂସାରରେ ଭଲ ମନ୍ଦ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ ବୋଲି କିଛି ନାହିଁ ଆଜ୍ଞା। There is no good or bad in this world. କୌଣସି ଧର୍ମ ଅଧର୍ମ, ପାପ ପୁଣ୍ୟ, ଜ୍ଞାନ ଅଜ୍ଞାନ ବୋଲି କିଛି ନାହିଁ। କିଛି ନାହିଁ କେମିତି କହିଲେ? Only the mind makes it so. ଅର୍ଥାତ ମନ ପାଇଁ ଏସବୁ ରହିଛି। ବୁଝିପାରିଲେନି ଆପଣମାନେ? କନଫ୍ୟୁଜରେ ପଡ଼ିଗଲେ। ଧ୍ୟାନ ଦେବେ। ଯଦି ଯେମିତିକି ଆପଣଙ୍କର ଗୋଟେ ଋଷି ବସିକିରି ତପସ୍ୟା କରୁଛନ୍ତି, ଗୋଟେ ଗାଈ ଗୋମାତା ଜଣଙ୍କର ବିଲରେ ପଶିକିରି କିଛି ଶସ୍ୟକୁ ଖାଇଦେଲେ, ନଷ୍ଟ କରିଦେଲେ। ନଷ୍ଟ କରିଦେଇକି ବିଚରା ଗୋମାତା ଦୌଡ଼ିକି ପଳେଇ ଯାଉଛନ୍ତି ଏବଂ ପଛଆଡ଼େ ଗୋଟେ କସେଇ ଅଛନ୍ତି, ହାତରେ ଗୋଟେ କାତି ରହିଛି ଆଉ ତାକୁ ହାଣିବା ପାଇଁ ଗୋଡ଼ଉଛନ୍ତି ସେ କସେଇ। ଏବଂ ଜୋରେ ଗୋଡ଼ଉ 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 ତିନି ଛକିଆ ଗୋଟେ ପଡ଼ିଛି, ଦୁଇଟା ରାସ୍ତା ଅଛି। ତ ପଳେଇଗଲା କୁଆଡ଼େ ଗୋ ଗାଈ, ଉଭେଇଗଲା, ତ ଦେଖାଗଲାନି। କସେଇ ଧଇଁସଇଁ ହେଉଛି, ଗାଈକୁ ଯୋଉଠି ଦେଖିବି ହାଣିଦେବି ଆଜି, ମୋର ବିଲ ବାଡ଼ି ପୁରା ନଷ୍ଟ କରିଦେଇଛି ଖାଇକିରି ଶସ୍ୟ ଶ୍ୟାମଳ, ତେଣୁ ତାକୁ ହାଣିଦେବି ଆଜି। ଏଭଳିଆ ତମତମ ହେଇକି ଗୋଡ଼ଉଛି କସେଇ ବିଚରା, ହାତରେ ଖଣ୍ଡା ଧରିକିରି, କାତି ଧରିକିରି। ସେଇ ସମୟରେ ଋଷି ବସିଛନ୍ତି ତପସ୍ୟାରେ ଏବଂ କହିଲେ କି, ହେ ଋଷି ମହାରାଜ, ଆପଣ ମୋର ଏଇ ଯୋଉ ଗାଈ ଖାଇକିରି କୁଆଡ଼େ